ବିଜୁଳି ଭିତ୍ତିଭୂମି ପାଇଁ 20,000 କୋଟି ଖର୍ଚ୍ଚ, ତଥାପି ହେଲାନି ଉନ୍ନତି। ବାତ୍ୟାରେ ଓଡ଼ିଶାରେ 80% ବିଜୁଳି ଖୁଣ୍ଟି ଉପୁଡ଼ିଯିବ କହିଲା ସିଡିଆରଆଇ। 20 ବର୍ଷରେ ରାଜ୍ୟରେ ବିଦ୍ୟୁତ ଭିତ୍ତିଭୂମି ବାବଦରେ ପ୍ରାୟ 20,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ରାଜ୍ୟ ସରକାର ଦର୍ଶାଉଛନ୍ତି। ହେଲେ ନିକଟରେ ସିଡିଆରଆଇ, କୋଆଲିସନ ଫର ଡିଜାଷ୍ଟର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକଚର ଓ ଓଡ଼ିଶା ସରକାରଙ୍କ ପକ୍ଷରୁ ମିଳିତ ଭାବେ କରାଯାଇଥିବା ସର୍ଭେ ରିପୋର୍ଟରେ ଦର୍ଶାଯାଇଛି ଯେ ବଡ଼ ବାତ୍ୟା ହେଲେ ରାଜ୍ୟର 80% ବିଜୁଳି ଖୁଣ୍ଟି ଉପୁଡ଼ିଯିବ। ଅନ୍ୟପଟରେ ସିଡିଆରଆଇ ଦର୍ଶାଇଛି, ରାଜ୍ୟରେ 75% ବିଦ୍ୟୁତ ବିତରଣ ଲାଇନ୍ 30 ବର୍ଷ ତଳର, ଏହାର ନିରାକରଣ କରିବାକୁ ପଡ଼ିବ।
ଭିତ୍ତିଭୂମି ଯେଉଁ ଥିଲା 30-40 ବର୍ଷର, ସେତେବେଳକୁ 50-60 ବର୍ଷ ହେଇଯାଇଛି, ସିଏ ରହିଲା ଏବଂ ସେ କଣ୍ଟିନ୍ୟୁ କରୁଛି, କାହିଁକିନା ତାକୁ ବଦଳାଗଲା ନାହିଁ। କେବଳ ବାତ୍ୟା ବନ୍ୟା ଆସିଲେ ଯେଉଁ ପଇସା ଆସେ, ଟେମ୍ପୋରାରୀ କାମ କରି ଛାଡ଼ିଦିଅ, ଚଞ୍ଚଳ ସେଗୁଡ଼ା ଦେଇଦିଅ, ଲାଇନ୍ ଆମେ ରିଷ୍ଟୋର କରିଦେଲୁ, ନା ନେଇଗଲୁ। ଏଇଗୁଡ଼ା ପାଇଁ ଯେଉଁମାନେ ଅଛନ୍ତି ଏନର୍ଜି ଡିପାର୍ଟମେଣ୍ଟରେ, ହାୟର ଅଫିସ୍, ଚିଫ୍ ସେକ୍ରେଟାରୀ ଆରମ୍ଭ କରି ଏନର୍ଜି ସେକ୍ରେଟାରୀ ପର୍ଯ୍ୟନ୍ତ ବିଭିନ୍ନ କମ୍ପାନୀର ଡାଇରେକ୍ଟର ବା CMD ଯେଉଁମାନେ ରହିଥିଲେ, ସେମାନେ ଏଥିପାଇଁ ଉତ୍ତରଦାୟୀ।
ଓଡ଼ିଶା ସରକାର ବିଦ୍ୟୁତ ଭିତ୍ତିଭୂମିର ଉନ୍ନତି ପାଇଁ କେନ୍ଦ୍ରରୁ ସହାୟତା ସହ ନିଜ ପାଣ୍ଠି ଓ ବିତରଣ କମ୍ପାନୀ ଜରିଆରେ ଅନେକ ସମୟରେ ଉଦ୍ୟମ କରିଛନ୍ତି। ମାତ୍ର ଏହି ଅର୍ଥର ପ୍ରକୃତ ବିନିଯୋଗ ହୋଇନଥିବା ସିଏଜି 2013 ଓ 2019 ରିପୋର୍ଟରେ ଦର୍ଶାଇଥିଲେ। ବିଦ୍ୟୁତ ଭିତ୍ତିଭୂମି ଉନ୍ନତି ପାଇଁ 2010ରେ ଆରମ୍ଭ ହୋଇଥିବା କାପେକ୍ସ ବା କ୍ୟାପିଟାଲ ଏକ୍ସପେଣ୍ଡିଚର କାର୍ଯ୍ୟକ୍ରମ ଅନେକାଂଶରେ ବିଫଳ ହୋଇଥିବା ସିଏଜି ଦର୍ଶାଇଥିଲେ। 4 ବର୍ଷ ତଳେ ଟାଟା ପାୱାର ଓଡ଼ିଶାରେ ବିଦ୍ୟୁତ ବିତରଣ ଦାୟିତ୍ୱ ନେଇ ଭିତ୍ତିଭୂମି ନିର୍ମାଣ ବାବଦରେ 4245 କୋଟି ଟଙ୍କା ଖର୍ଚ୍ଚ କରିଥିବା ଦର୍ଶାଉଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଏଲ୍ଟି ଲାଇନ୍ ବା ଲୋ ଟେନସନ ଲାଇନ୍ ବା ଅନ୍ୟ ଅର୍ଥରେ କହିଲେ ଲୋ ଭୋଲ୍ଟେଜ ଲାଇନ୍ ଖୁଣ୍ଟି ଓ ତାର ବିଛାଇବାରେ ବିଶେଷ କରି କିଛି କରିନାହିଁ ବୋଲି କହିଛନ୍ତି ଶକ୍ତି ସମୀକ୍ଷକ ରମେଶ ଶତପଥୀ।
ଟାଟା କହୁଛି ମୁଁ 4000 କୋଟି ଟଙ୍କା ଖର୍ଚ୍ଚ କଲିଣି। ଯେ କ୍ୟାପେକ୍ସରେ ଖର୍ଚ୍ଚ କରିଛ, କ'ଣ ଖର୍ଚ୍ଚ କଲେ ନା 33 KV, 11 KV। ଆରେ LT line କେବେ କରିବ? ଘରକୁ ତ ମୋର LT line ଆସୁଛି, ସବୁଦିନ ଖରାଦିନେ ପାୱାର କଟ୍ ହେଉଛି ସବୁଦିନ, କେତେବେଳେ ପାୱାର ଯିବ କେତେବେଳେ ଆସିବ। ସେଥିପାଇଁ ବର୍ଷେ ତଳେ ମୋ ଚିଫ୍ ସେକ୍ରେଟାରୀ ଗୋଟେ ଚିଠି ଲେଖିକି ଜଣାଇଥିଲି, ଡିଟେଲ୍ସ ଦେଇଥିଲି ଯେ ଏଇ ଏଇ କାରଣ ହେଇନି, ତେଣୁ ତୁମେ ଏଇଟା ପ୍ରତି କଞ୍ଜ୍ୟୁମର 5000 ଟଙ୍କା ଲେଖି ଦିଅ କମ୍ପେନସେସନ୍, ଯେଉଁଟା ଆକ୍ଟରେ ଅଛି, ରେଗୁଲେସନରେ ଅଛି। ସେଟା ଶୁଣିଲେ ନାହିଁ। ORC କହିଲେ ଏଟା ସୁଓମୋଟୋ ଗୋଟେ ହିୟରିଂ କର ବୋଲି ଆଫିଡେଭିଟ୍ କରି ଦିଆହେଲା, ତାକୁ ମଧ୍ୟ ORC ଗ୍ରହଣ କଲା ନାହିଁ। ତେଣୁ ଏ ସମସ୍ତେ ମିଳିତ ଭାବରେ ଗୋଟେ ମେସ୍ କରିଦେଇଛନ୍ତି ଯେଉଁ ବ୍ୟୁରୋକ୍ରାଟ୍ ସବୁ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଥିଲେ, ଯାହାଫଳରେ ଆଜି ଏ ଅବସ୍ଥା ପାୱାର ସେକ୍ଟର ହେଇଛି।
ଉପଯୁକ୍ତ ବିଦ୍ୟୁତ ଭିତ୍ତିଭୂମି ଅଭାବରୁ ରାଜ୍ୟରେ ଏବେ ବି ଗ୍ରାମାଞ୍ଚଳରେ ଦୈନିକ 5 ଘଣ୍ଟା ଓ ସହରରେ ହାରାହାରି 2 ଘଣ୍ଟା ବିଜୁଳି କାଟ ହେଉଥିବା ଅଭିଯୋଗ ଆସୁଛି। ବିଦ୍ୟୁତ ଭିତ୍ତିଭୂମି କ୍ଷେତ୍ରରେ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କା ଉପରେ ତଦନ୍ତ ଆରମ୍ଭ ହେବା ଉଚିତ ବୋଲି ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।